ସମୟ ତ ସମୟରେ ବଦଳେ, ହେଲେ ମଣିଷ କେତେବେଳେ ବଦଳେ ଏ କଥା କେହି କହିପାରିବେନି। ବହୁତ ଦୁଃଖ ଲାଗିଥାଏ ସେତେବେଳେ, ଯେତେବେଳେ ଜଣେ ବାହାରୁ ତ ସାଥିରେ ଥାଏ, ହେଲେ ଭିତରେ ଆମକୁ ଧୋକା ଦିଏ। ଜୀବନରେ ଏମିତି କିଛି ଘଟଣା ଘଟିଥାଏ ଯେବେ ମଣିଷ ତ ବଞ୍ଚିଥାଏ, ହେଲେ ଭିତରୁ ମରିଯାଏ। ସମୟ ଆଉ ଶବ୍ଦକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ, କାହିଁକିନା ଏମାନେ ଥରେ ଗଲେ ପୁଣି ଫେରନ୍ତି ନାହିଁ। ସମୟ ବଦଳିଗଲେ ଏତେ ଦୁଃଖ ଲାଗେନି, ଯେତିକି ଜଣେ ନିଜର କେହି ବଦଳିଗଲେ ଲାଗିଥାଏ। ଯିଏ ତୁମର ମୂଲ୍ୟ ବୁଝେନି, ତା ସହ ବାଧ୍ୟରେ ରହିବା ଅପେକ୍ଷା ତାକୁ ତା ବାଟରେ ଛାଡ଼ିଦେବା ଭଲ। ଲୋକ ହୃଦୟରେ ବହୁତ ଆଦରରେ ରୁହନ୍ତି, ହେଲେ ଗଲାବେଳେ ଜଣା ନାହିଁ କାହିଁକି ହୃଦୟ ଭାଙ୍ଗି ଯାଆନ୍ତି। ଦୁନିଆରେ ଖେଳିବା ପାଇଁ ବହୁତ ଜିନିଷ ଅଛି, ହେଲେ ଲୋକ ହୃଦୟ ସହ ଖେଳିବାକୁ ଅଧିକ ପସନ୍ଦ କରନ୍ତି। ଖୁସିରେ ରୁହ, ଦୁନିଆ ତମ ପାଦ ତଳେ ରହିବ, କାହିଁକି ନା ଲୁହ ପାଇଁ ତ ଆଖିରେ ବି ଜାଗା ନଥାଏ। ଜୀବନରେ ପ୍ରକୃତ ସତ୍ୟ ବଦଳି ଯାଇଥାନ୍ତି ସେହି ଲୋକମାନେ, ଯାହାକୁ ଲିମିଟରୁ ଅଧିକ ସମୟ ଦିଆଯାଏ। ଯେଉଁ ମଣିଷକୁ ନିଜର ଭାବିବ, ପ୍ରାୟ ସେହି ଲୋକ ଅଧିକ କଷ୍ଟ ଦେଇଥାଏ। ଶୀଘ୍ର ମିଳିଯାଉଥିବା ଜିନିଷ ବେଶୀ ଦିନ ରହିନଥାଏ, ଆଉ ଅଧିକ ଦିନ ରହିବା ଜିନିଷ ଅତି ଶୀଘ୍ର ମିଳିନଥାଏ। ଦୂରତା ଜଣେଇ ଦିଏ ନିକଟତାର ମାନେ କ'ଣ। ପଇସାର ଓଜନ ସତ୍ୟକୁ ଚୁପ୍ କରିଦିଏ। ଖରାପ ଅଭ୍ୟାସ ଆଉ ପାଦର ଆଘାତ ମଣିଷକୁ କେବେ ଆଗକୁ ଯିବାକୁ ଦିଏ ନାହିଁ। ବିଶ୍ୱାସ ସେହି ରବର ପରି ହୋଇଥାଏ, ଯିଏ ପ୍ରତି ଭୁଲକୁ ଲିଭେଇ ଲିଭେଇ ନିଜେ ସରିଯାଏ। ଯେତେବେଳେ ମଣିଷର ସ୍ୱାର୍ଥ ସରିଯାଏ, ସେତେବେଳେ ତାର ତମ ପ୍ରତି କଥାବାର୍ତ୍ତା ଶୈଳୀ ମଧ୍ୟ ବଦଳିଯାଏ।